ଆରଡ଼ିରେ ଅଭାବନୀୟ କାଣ୍ଡ। ପୋଲିସ ମାଡ଼ରେ ଜଣେ ଗୁରୁତର ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଘଟଣାଟି ଘଟିଛି ଆଗରପଡ଼ା ଥାନା କାଣ୍ଡବା ପୋଲ ନିକଟରେ। ରାମପୁର ଗାଁର ଗୋପୀନାଥ ନାୟକ ଭଦ୍ରକରୁ ନିଜ ଘରକୁ କାର ଯୋଗେ ଫେରୁଥିଲେ। ବାଟରେ ଆଗରପଡ଼ା ପୋଲିସର ପାଟ୍ରୋଲିଂ ଭ୍ୟାନ୍ ତାଙ୍କୁ ଅଟକାଇଥିଲା। ସେଥିରେ ଥିବା ଚାରିଜଣ ପୋଲିସ କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଗାଡ଼ିର ଡ୍ରାଇଭରଙ୍କ ସମେତ ଚାରିଜଣ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଗୋପୀନାଥଙ୍କୁ ଗାଡ଼ି କାଗଜପତ୍ର ମାଗିଥିଲେ। ସେ କାଗଜପତ୍ର ଦେଖାଇଥିଲେ ମଧ୍ୟ ତାଙ୍କଠାରୁ ଟଙ୍କା ଓ ମୋବାଇଲ ଜବତ କରିଥିଲେ ପୋଲିସ। ବିରୋଧ କରିବାରୁ ଚାରିଜଣ ପୋଲିସ ତାଙ୍କୁ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି ଗୋପୀନାଥ। ସେ ଗଭୀର ଆଘାତ ହୋଇ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗତକାଲି ଏହି ଖବର ଥାନା ଅଧିକାରୀଙ୍କୁ ଜଣାଇବା ପରେ ଭଦ୍ରକ ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଚାରିଜଣ ପୋଲିସ କର୍ମଚାରୀଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ସେ ଭିତରୁ ଜଣେ ଏସ୍ଆଇ, ଜଣେ କନଷ୍ଟେବଳଙ୍କ ସହ ଦୁଇ ଜଣ ହୋମଗାର୍ଡ ରହିଛନ୍ତି।
ଅବସରରେ ମୋତେ ପୋଲିସ ଗାଡ଼ି କ୍ରସ୍ କରିଗଲା, ପାଟ୍ରୋଲିଂ ଗାଡ଼ି, ଆଗରପଡ଼ା ପୋଲିସ ଗାଡ଼ି ଆଗେ ମୋ ଆଗରେ ଯାଇକି ଗାଡ଼ି ଠିଆ କରିକି ମୋତେ ଅଟକେଇଲେ। ତାଙ୍କ ଭିତରୁ ଗୋଟେ ପୋଲିସ ବାଲା ଚାରି ଜଣ ଥିଲେ। କେତେ ପଇସା ତୋ ପାଖରେ ଅଛି ଦେ। ମୁଁ, ମୋ ପାଖରେ କ୍ୟାସ୍ ନାହିଁ। ଗଡେଇ ପଡେଇକି ମୋତେ ପିଟିଲେ, ମୋ ତଣ୍ଟିକି ଚିପିକି ଧରିଲେ। ଏଟାକୁ ଫାଷ୍ଟ ବଜେଇଲେ, ତାପରେ କଣ୍ଟାକୁ ଧରିଲେ। ମୁଁ ଛାଡ଼ିକି ଦାଁଇକି ପଳେଇ ଯିବାକୁ ଚେଷ୍ଟା କଲି। ଜଣେ ପଛପଟରୁ ଗୁଇଁଟେ ପକେଇଲା, ମୁଁ ହାବୁଡ଼େଇକି ପଇଲି। ଏଇ ପୁରା କଟିଗଲା ହାତ ଫାତ ସବୁ ଅଛି। ତାପରେ ତ ସେ ଭ୍ୟାନ୍ରୁ ଗାଡ଼ି ବାଡ଼ି କାଢ଼ିକି ପୁରା ପଛପଟ ପୁରା ସେକି ଦେଇଗଲେ, ପୁରା ସେକା କରି ସେଇ ଷ୍ଟାଇଲରେ ସେକିଲେ ପୁରା ଚାରି ଜଣ ଲେଖା ପୁରା ଫୁଲ୍ ଡ୍ର କରିଥିଲେ।